ଅନେଇଛନ୍ତି କ୍ରିକେଟ ପ୍ରେମୀ। ସେପଟେ ସବୁ ଟିକେଟ ସଫା। 50 ସେକେଣ୍ଡରେ ବିକ୍ରି ହୋଇଗଲା 2000 ଟିକେଟ। ଆସନ୍ତା 9 ତାରିଖରେ ବାରବାଟୀରେ ହେବ ହାଇ ଭୋଲ୍ଟେଜ ମୁକାବିଲା। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଆରମ୍ଭ ହୋଇଥିଲା ଟିକେଟ ବିକ୍ରି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲା ଖେଳାଯିବାକୁ ଥିବା ବେଳେ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। କମ୍ପିବ କଟକ, ହେବ ଧମାକାଦାର ମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସୋମବାର ଅର୍ଥାତ୍ ଆଜିଠୁ ଅନଲାଇନରେ ଟିକେଟ ବିକ୍ରି ଶେଷ ହୋଇଛି। ଅପରାହ୍ନ 2ଟାରୁ ଅନଲାଇନରେ 2000 ଟିକେଟ ବିକ୍ରି ହେବାର ଯୋଜନା ଥିଲା, ଯାହା ସରିଛି। ମାତ୍ର 50 ସେକେଣ୍ଡରେ 2000 ଟିକେଟ ବିକ୍ରି ହୋଇଯାଇଛି। ଗ୍ୟାଲେରୀ 5 ପାଇଁ ଟିକେଟ ମୂଲ୍ୟ 1200 ଟଙ୍କା ରହିଥିବା ବେଳେ ଗ୍ୟାଲେରୀ 7 ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର ଟିକେଟ ମୂଲ୍ୟ 6000 ଟଙ୍କା ରହିଥିଲା। ଏସି ବକ୍ସ ଟିକେଟ ଦାମ 8000 ଟଙ୍କା ରହିଥିବା ବେଳେ ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ପାଇଁ ଟିକେଟ ଦାମ 20,000 ଟଙ୍କା ରହିଥିଲା। କିନ୍ତୁ ମାତ୍ର 2000 ଟିକେଟ ଉପଲବ୍ଧ ଥିବାରୁ ନିରାଶ ହୋଇଛନ୍ତି ଦୂରରୁ ଆସିଥିବା କ୍ରିକେଟ ପ୍ରଶଂସକ। ସେହିଭଳି ଓସିଏ ସହ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକୁ 3ରୁ 4 ତାରିଖରେ ଟିକେଟ ବିକ୍ରି ହେବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକେଟ ବିକ୍ରି କରାଯିବ। ମୋଟ 23,000 ଟିକେଟ ବିକ୍ରି କରାଯିବ। ଅନଲାଇନରେ 2000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଏବଂ କାଉଣ୍ଟରରେ 10,000 ଟିକେଟ ବିକ୍ରି କରାଯିବ। ପୂର୍ବ ମ୍ୟାଚ୍ ତୁଳନାରେ 2500 ଟିକେଟ କମ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ କିଣିପାରିବେ। ସେହିପରି ବାରବାଟୀ ମ୍ୟାଚ୍ ପାଇଁ 50 କୋଟିର ବୀମା କରାଯାଇଛି। ଇଭେଣ୍ଟ ବାତିଲ ପାଇଁ 10 କୋଟି, କ୍ଷୟକ୍ଷତି ପାଇଁ 10 କୋଟି ଏବଂ ଲୋକଙ୍କ କ୍ଷୟକ୍ଷତି ପାଇଁ 25 କୋଟିର ବୀମା କରିଛି ଓସିଏ। ଆକସ୍ମିକ ସ୍ଥିତି ସମ୍ପର୍କିତ ଗ୍ରୁପ୍ ପଲିସି ପାଇଁ 5 କୋଟି ଟଙ୍କା ବୀମା କରାଯାଇଛି। ମ୍ୟାଚ୍ ପାଇଁ ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ଏଥିମଧ୍ୟରେ ଟିକେଟ ମୂଲ୍ୟ ସମାନ ରହିଛି, ଯାହାକି ପୂର୍ବ ମ୍ୟାଚ୍ରେ ଥିଲା। ଗ୍ୟାଲେରୀ 1, 3 ପାଇଁ ଟିକେଟ ମୂଲ୍ୟ 1100 ଟଙ୍କା ରହିଥିବା ବେଳେ ଗ୍ୟାଲେରୀ 2 ଏବଂ 4 ପାଇଁ ମୂଲ୍ୟ ରହିଛି 900 ଟଙ୍କା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।